ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ କୋଇଲା ପେଟ୍ରୋଲିୟମର ପାର୍ଟ 2। ପାର୍ଟ 1 ଆମେ ଯାଇଥିଲେ କିଭଳି କୋଇଲା ତିଆରି ହୁଏ ହେଲା, ଆଉ ହେଉଛି କୋଇଲା କେତେ ପ୍ରକାର କୋଇଲା ମିଳିଥାଏ। ଚାରି ପ୍ରକାର କୋଇଲା ଆମେ ଦେଖିଲେ। କ'ଣ ଗୋଟେ ହେଉଛି ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍, ତା ବିଷୟରେ ଆମେ ଜାଣିପାରିଲେ। ତାପରେ ଦେଖିବା କୋଇଲାର ଅନ୍ତର୍ଧୂମ ପାତନ ବା ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲାଇଜେସନ୍ ଅଫ୍ କୋଲ୍ସ ହେଲା, କିଭଳି ଆମେ ତାକୁ ଅନ୍ତର୍ଧୂମ ପାତନ ବା କୋଇଲା କିଭଳି ଅଲଗା ଅଲଗା କରିଥାଉ ଛୁଆ ଦେଖ। ଛୁଆ ଦେଖ, ଏହି ଆବଦ୍ଧ ପାତ୍ରରେ ବାୟୁ ପ୍ରବେଶ କରୁନଥିବା କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ପଦ୍ଧତିରେ ଅନ୍ତର୍ଧୂମ ପାତନ କୁହାଯାଏ। ପଦ୍ଧତିକୁ କ'ଣ କୁହାଯାଏ? ଅନ୍ତର୍ଧୂମ ପାତନ କୁହାଯାଏ। ଏହି ପାତନ ପ୍ରକ୍ରିୟାରେ ଅକ୍ସିଜେନର ଅନୁପସ୍ଥିତିରେ ସଂଗଠିତ ହୁଏ। ଛୁଆ, ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷାକୁ କରିହେବ। ଛୁଆ ଦେଖ, କଳକାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ କୋଇଲା କେତେ ଉପଯୋଗୀ ଉତ୍ପାଦ ସଂଗ୍ରହ କରିଥାଏ, ସେଗୁଡ଼ିକ କକ୍, କଲ୍ ଗ୍ୟାସ୍, ଆଲକାତ୍ରା ଆଉ ଏମୋନିଆ ଗ୍ୟାସ୍। ଜାଣିପାରିଲ? ଯେତେବେଳେ ଆମେ କଳକାରଖାନାରେ ଏହି ପଦ୍ଧତିରେ ବା କ'ଣ କୋଇଲାର ଅନ୍ତର୍ଧୂମ ପାତନ ବା ଡିଷ୍ଟିଲେସନ୍ ପ୍ରୋସେସ୍ରେ, ଡିଷ୍ଟିଲେସନ୍ ପ୍ରୋସେସ୍ କ'ଣ? ଗୋଟେ ଆବଦ୍ଧ ପାତ୍ର ଅଛି, ସେଥିରେ ଅକ୍ସିଜେନ୍ ଦେବ ନାହିଁ, ତାକୁ ଉତ୍ତପ୍ତ କରିବ। ଉତ୍ତପ୍ତ କଲେ ଗୋଟେ ଗୋଟେ ପାର୍ଟ ତାର ଅଲଗା ଅଲଗା ହେଇଯିବ। ଛୁଆ ଦେଖ, କେତେକ ଉତ୍ପାଦ ଗୁଡ଼ିକ ଛୁଆ ଦେଖ, ଆମେ ମାନେ କୋଇଲା ସହିତ କ'ଣ ବାହାରେ? କକ୍ ବାହାରେ, କଲ୍ ଗ୍ୟାସ୍ ବାହାରେ, ଆଲକାତ୍ରା ବାହାରେ, ଏମୋନିଆ ଗ୍ୟାସ୍ ବାହାରେ। ଜାଣିପାରିଲ କ'ଣ କ'ଣ ବାହାରେ? ଛୁଆ, କକ୍ ହେଉଛି କ'ଣ? କକ୍ ହେଉଛି ଆମର ବିଶୁଦ୍ଧ କାର୍ବନ। ଦେଖ, ଆମେ ଗୋଟେ କାର୍ବନର ଖଣ୍ଡକୁ ନେଲେ, ମାନେ ପ୍ରଥମ କୋଇଲାକୁ ନେଲେ ହେଲା, କୋଇଲାକୁ ତାକୁ ଇଏ କଲେ, ସେଥିରେ ଆମେ ଅଲଗା ଅଲଗା ଜିନିଷ ବାହାରିଲା। କ'ଣ ବାହାରିଲା? କକ୍ ବାହାରିଲା, କଲ୍ ଗ୍ୟାସ୍ ବାହାରିଲା, ଆଲକାତ୍ରା ବାହାରୁଛି, ଆମୋନିଆ ଗ୍ୟାସ୍ ବାହାରୁଛି। ସେଥିରୁ କକ୍ଟି ହେଉଛି କ'ଣ? କକ୍ ହେଉଛି ବିଶୁଦ୍ଧ କାର୍ବନ, କେବଳ ଅନଲି ଫର୍ କାର୍ବନରେ ତିଆରି, ବହୁତ ଶୀଘ୍ର ମାନେ ବହୁତ ଭଲ ଭାବରେ ଜଳିବ। ଏହା ହେଉଛି ଛିଦ୍ରାଳ ଏବଂ ଟାଣ ଏବଂ କଳା। ଏହାକୁ ଜାଳିଲେ ପ୍ରଚୁର ପରିମାଣରେ ତାପ ଶକ୍ତି ଦିଏ ଏବଂ ଧୂଆଁ ବାହାରେ ନାହିଁ। ତାପରେ ଦେଖ, ଏହି ପ୍ରକୃତି ବିଶିଷ୍ଟ ଲୌହ ଓରରୁ ଲୁହା ନିଷ୍କାସନ କରିବା ପାଇଁ ଏହାକୁ ଇନ୍ଧନ ବା ବିଜାରକ ରୂପେ ବ୍ୟବହାର କରାଯାଏ। ଏହାଛଡ଼ା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇ ଇସ୍ପାତ ବା ଷ୍ଟିଲ୍ ପ୍ରସ୍ତୁତି କରାଯାଏ। ଜାଣିପାରିଲ? ତେଣୁ ଦେଖ, ସିଏ ମାନେ ମାନେ କେତେ ଟାଣ ଆଉ କେତେ ଶକ୍ତ ଦେଖ, ଯାହାକୁ ଛୁଆ ଆମେ କାହା ସହିତ ମିଶାଉଛେ? ଲୁହା ସହିତ ମିଶାଇକି ଷ୍ଟିଲ୍ କରୁଛେ, ଆହୁରି ହାର୍ଡ଼ କରୁଛେ। ଛୁଆ ଦେଖ, ତାପରେ କହିଛି ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁପିଣ୍ଡ ଧାତୁ ନିଷ୍କାସନ କକ୍ ବ୍ୟବହୃତ ହୁଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତମାନର କକ୍ ପ୍ରସ୍ତୁତି କରାଯାଏ। ମନେ ରହିଲା? କେଉଁ କେଉଁଥିରୁ? ଆନ୍ଥ୍ରାସାଇଟ୍ ହେଲା। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ତୁମେ କ'ଣ କରିଥାଅ? ଉନ୍ନତ ମାନର ଲୌହ, ଉନ୍ନତ ମାନର କକ୍ ପ୍ରସ୍ତୁତି କରିଥାଅ ଆନ୍ଥ୍ରାସାଇଟ୍ରୁ। ତାପରେ ଦେଖୁଛ କଲ୍ ଗ୍ୟାସ୍। କଲ୍ ଗ୍ୟାସ୍ କ'ଣ ଛୁଆ ଦେଖ, କଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍ ଗ୍ୟାସ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ରେ ତିନୋଟି ଗ୍ୟାସ୍ର ମିଶ୍ରଣ। ଏଇଟା ପରୀକ୍ଷାରେ ପଡ଼େ, ଏଇଟା ମନେ ରଖିଥିବ। କଲ୍ ଗ୍ୟାସ୍ କେଉଁ କେଉଁ ଗ୍ୟାସ୍ର ମିଶ୍ରଣ? ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ଭୂତଳ ନଳ ଦ୍ୱାରା କଳକାରଖାନା ଅର୍ଥାତ୍ ଘରମାନଙ୍କୁ ଯୋଗାଇ ଦିଆଯାଏ। ସେଠାକାରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରର ରାସ୍ତାକଡ଼ର ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା। ହେଲା, ମାନେ କେଉଁଠି? ପ୍ରଥମେ ହେଉଛି 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗର ହେଲା, କ'ଣ କରାଯାଇଥିଲା? ରାସ୍ତା କଡ଼ରେ ସବୁ ଆଲୋକବତୀ ତିଆରି କରିବା ପାଇଁ କଲ୍ ଗ୍ୟାସ୍ ବ୍ୟବହୃତ କରାଯାଇଥିଲା। ଏହାପରେ 1810 ମସିହାରେ ନ୍ୟୁୟର୍କ ମହାନଗର, 1820 ମସିହାରେ ନ୍ୟୁୟର୍କ ମହାନଗର ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ ଛୁଆ କଲ୍ ଗ୍ୟାସ୍ ବ୍ୟବହୃତ ହେଲା। କି ଏଇଟା 1810 ବେଳେ, ଏଠି ହେଲା ନ୍ୟୁୟର୍କରେ 1820। 1950 ମସିହାରେ ବମ୍ବେର ନଗରୀର ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ ଓ ଘରଗୁଡ଼ିକୁ ରୋଷେଇବା ପାଇଁ କଲ୍ ଗ୍ୟାସ୍ ନଳ ଦ୍ୱାରା ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ କଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା। ଛୁଆ ଦେଖ, ବର୍ତ୍ତମାନ ଏହା କେବଳ ତାପଶକ୍ତି ଉତ୍ସ ରୂପେ ବ୍ୟବହୃତ ହେଉଥିଲା। ଛୁଆ ଦେଖ, କଲ୍ ଗ୍ୟାସ୍ ହେଉଛି ଆଲୋକର ଉତ୍ସ ଏବଂ ତାପଶକ୍ତି ପାଇଁ ବ୍ୟବହୃତ କରାଯାଏ। ଛୁଆ, କଲ୍ଟାର ଦେଖ, କଲ୍ଟାର ବା ଆଲକାତରା ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ ହେଲା। ଏହା ହେଉଛି ତୀବ୍ର ଗନ୍ଧଯୁକ୍ତ। ଜାଣିପାରିଲ କ'ଣ କଲ୍ଟାର? ଇଏ ବି ଛୁଆ ଦେଖ, ଇଏ ବି ଯେତେବେଳେ ଆମେ କୋଇଲାକୁ ପ୍ୟୁରିଫାଇ କରିଥାଏ, ଇଏ ବି ବାହାରୁଥାଏ ହେଲା। କଲ୍ଟାର ହେଉଛି ଗୋଟେ ଆଲକାତରା ପରି କଳା, ଚିକିଟା, ଅର୍ଦ୍ଧତରଳ, ତୀବ୍ର ଗନ୍ଧଯୁକ୍ତ। ଏହା 200ଟି କାର୍ବନ ଯୌଗିକର ମିଶ୍ରଣ ଅଟେ। ଏହା କଳକାରଖାନାର ଆଂଶିକ ପାତନ ଦ୍ୱାରା ପଦ୍ଧତିରେ ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବରେ କ'ଣ କରାଯାଏ? ସଂଗୃହୀତ କରାଯାଏ। ଛୁଆ ଦେଖ, ଏହା ପିଚୁ ଅବଶେଷ ମୂଳ ପାତ୍ରରେ ରହିଯାଏ। ଛୁଆ ଦେଖ, ଲାଷ୍ଟ ଭାଗରେ କିଏ ରୁହେ? ପିଚୁ। ପିଚୁ ଦେଖିଛ ତୁମେ, ରାସ୍ତାରେ ବ୍ୟବହାର କରାଯାଏ। ହେଲା, ଏହାର ଅବଶିଷ୍ଟ ମୂଳ ପାତ୍ରରେ ରହିଯାଏ। ଆଂଶିକ ପାତନରେ ମିଳୁଥିବା ଯୌଗିକ ଗୁଡ଼ିକର ବିଭିନ୍ନ ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ତାପରେ ଅଛି ସୁଗନ୍ଧି ଦ୍ରବ୍ୟ ପାଇଁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହୃତ ଜିନିଷ ଗୁଡ଼ିକ ପ୍ରସ୍ତୁତି କରାଯାଏ। ଛୁଆ ଦେଖ, ପିଚୁ ପକ୍କା ରାସ୍ତା, ପିଚୁ ରାସ୍ତା ତିଆରି କରିବା ପାଇଁ, କଂକ୍ରିଟରୁ ଛାତରୁ ପାଣି ଗଳୁଥିଲେ ତାର ଅବରୋଧ ପାଇଁ ଏହା କ'ଣ କରାଯାଏ? ବ୍ୟବହୃତ କରାଯାଏ। ସେ ଦେଖ, ବର୍ତ୍ତମାନ ପିଚୁ ବଦଳରେ କ'ଣ ବ୍ୟବହାର କରାଯାଉଛି? ବିଟୁମେନ୍ ବ୍ୟବହାର କରାଯାଉଛି। କ'ଣ ବ୍ୟବହାର କରାଯାଉଛି? ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଉତ୍ପାଦ ବ୍ୟବହାର କରାଯାଏ। ପିଚୁଟା ଆମର କେଉଁଥିରେ ତିଆରି? ପିଚୁଟା ହେଉଛି ଆମର କୋଇଲାରୁ ବାହାରିଥାଏ। ହେଲା, ସେଇଭଳି ଛୁଆ ଦେଖ, ବିଟୁମେନ୍ କାହାଠୁ ବାହାରିଥାଏ? ଏବେ ହେଉଛି ପେଟ୍ରୋଲିୟମର ଉତ୍ପାଦରୁ ବାହାରୁଛି। ଏବେ ୟାକୁ ମଧ୍ୟ ବ୍ୟବହାର କରାଯାଉଛି। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହାକୁ କଳା ହୀରା କୁହାଯାଏ। ହେଲା, ଫାଷ୍ଟ ମୁଁ କହୁଥିଲି କଳା ହୀରା। ଦେଖ, ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ କ'ଣ କୁହାଯାଏ? ତାକୁ କଳା ହୀରା ବା ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଏ। ତେଣୁ ମନେ ରଖିବାଟା ପରୀକ୍ଷାରେ ପଡ଼େ। ତାପରେ ଦେଖ, ପେଟ୍ରୋଲିୟମ୍। ଦେଖ, ଆମେ ସ୍କୁଟର, ମୋଟର ସାଇକେଲ, କାର୍ ଇତ୍ୟାଦି ଛୁଆ ଯାନରେ ଇନ୍ଧନ ରୂପେ ପେଟ୍ରୋଲ ବ୍ୟବହାର କରିଥାଉ। ସେଇଭଳି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଜଳଜାହାଜ, ଉଡ଼ାଜାହାଜ ଇତ୍ୟାଦିରେ ଡିଜେଲ ମଧ୍ୟ ବ୍ୟବହୃତ କରିଥାଉ। ଛୁଆ ଦେଖ, ଲଣ୍ଠନ, ଡିବିରି। ସେ ଦେଖ, ଏବେ ଦେଖିବା ପେଟ୍ରୋଲିୟମ୍। ପେଟ୍ରୋଲିୟମ୍ କେମିତି ତିଆରି ହେଇଛି? ଦେଖ, ଆମେ ସ୍କୁଟର, ମୋଟର ସାଇକେଲ, କାର୍ ଇତ୍ୟାଦି ଇନ୍ଧନ ରୂପେ ବ୍ୟବହୃତ କରିଥାଉ। ସେହିଭଳି ବସ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଉଡ଼ାଜାହାଜ ଯାନରେ ଆମେ ଡିଜେଲ ବ୍ୟବହାର କରିଥାଉ। ଛୁଆ ଦେଖ, ଲଣ୍ଠନ, ଡିବିରି, ଛୋଟ ଷ୍ଟୋଭ୍, ଷ୍ଟ୍ରେପ୍ଟୋମାଇକସ୍ ଇତ୍ୟାଦି ଜଳାଇବା ପାଇଁ କିରୋସିନ ବ୍ୟବହାର କରାଯାଇଥାଏ। ଏସବୁ ଆଉ କେତେକ ପଦାର୍ଥ ପେଟ୍ରୋଲିୟମରୁ ସଂଗୃହୀତ କରାଯାଏ। ଅର୍ଥାତ୍ ପେଟ୍ରୋଲିୟମର କେତେକ ପଦାର୍ଥ ହେଉଛି ଏକ ମିଶ୍ରଣ। ହେଲା, ଏଥର ମନେ ରଖିବା ଉଚିତ, ପେଟ୍ରୋଲ, ପେଟ୍ରୋଲିୟମ୍ ଭିନ୍ନ ଭିନ୍ନ ପଦାର୍ଥ କି? ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ତେଣୁ ଜାଣିପାରିଲ, ଆମେ ଯେଉଁ କହୁଛୁ ପେଟ୍ରୋଲିୟମ୍ ଆଉ ପେଟ୍ରୋଲ, ପେଟ୍ରୋଲଟା ହେଉଛି କ'ଣ? ପେଟ୍ରୋଲିୟମର ଗୋଟିଏ ପ୍ରକାର ପାର୍ଟ। କିନ୍ତୁ ପେଟ୍ରୋଲିୟମ୍ କହିଲେ ବହୁତ ପ୍ରକାର ଜିନିଷ ସେଥିରେ ମିଶିକି ଥାଏ। ପେଟ୍ରୋଲିୟମ୍ ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତମାନେ ମତ ଦିଅନ୍ତି ଯେ 400 ନିୟୁତ ବର୍ଷ ପୂର୍ବେ ଦୀର୍ଘକାୟ ସାମୁଦ୍ରିକ ଜୀବଗୁଡ଼ିକର ଓ ପ୍ରାଣୀମାନଙ୍କର ମୃତ ଦେହ ଶଯ୍ୟାରେ ପଡ଼ି ରହିଲା। ହେଲା, ତାହେଲେ କ'ଣ ହେଲା? ଦୀର୍ଘ କେତେ ନିୟୁତ ବର୍ଷ? 400 ନିୟୁତ ବର୍ଷ ପୂର୍ବେ ସାମୁଦ୍ରିକ ଉଦ୍ଭିଦ ପ୍ରାଣୀମାନେ କ'ଣ ମରିଗଲେ। ମରିଯାଇକି ସମୁଦ୍ର ଶଯ୍ୟାରେ ପୋତି ହେଇଗଲେ। ତାପରେ ମାଟି ଚାପିଗଲା, ମାଟି ଚାପିଲା, ବାଲି ଚାପିଲା, ଚାପିଲା, ପୁଣି ଥରେ ମଣିଷମାନେ ମରିଲେ କି ମାଛ ମରିଲେ କି ପଶୁପକ୍ଷୀ ମରିଲେ, ପୁଣି ଥରେ କ'ଣ ହେଲା? ପୁଣି ଚାପିଗଲା ମାଟି। ଏଇଭଳିଆ ଯେଉଁ ଚାପି ଚାପି ହୋଇ ଧୀରେ ଧୀରେ କ'ଣ ତଳକୁ ଗଲା। ଦେଖ, ତଳେ କ'ଣ ହେଲା? ସେଗୁଡ଼ିକର ବାଲି, ପଟୁମାଟି ଇତ୍ୟାଦି ସ୍ତର ଜମା ହେଲା। ଏହା ହଜାର ହଜାର ବର୍ଷ ପରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତାପମାତ୍ରା ମଧ୍ୟ ଅଧିକ। ଏତଦ୍ ବ୍ୟତୀତ ସେଠାରେ ଅମ୍ଳଜାନ ଅଭାବ। ଏହି ଅବସ୍ଥାରେ ହଜାର ହଜାର ବର୍ଷ ଧରି ରହି ଛୁଆ ବାଲି, ମାଟି, ପଟୁ ଆଦି ଚାପି ହୋଇ ଶିଳା ସ୍ତରରେ ଛୁଆ ଦେଖ ପରିଣତ ହେଲା। ଏହି ମୃତ ଜୀବଗୁଡ଼ିକ ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍, ଉଭୟ ପେଟ୍ରୋଲିୟମ୍ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ତେଣୁ ଜାଣିପାରିଲ, ଯେଉଁ ଛୁଆ ଦେଖ, ମାଛଟେ ମରିଗଲା କି ଗୋରୁ ଗାଈଟା ମରିଗଲା, ହାତୀଟା ମରିଗଲା, ମରିଗଲା ପରେ ତା ଦେହରେ ତ ତେଲିଆ ଅଂଶ ଅଛି, ସେ ଯିବ କାହା? ମାଟି ତଳକୁ ତଳକୁ ଗଲା। ଯେତେବେଳେ ଛୁଆ ତାପ ପାଇଲା, ଚାପ ପାଇଲା, ସେ ପାଇଲା ପରେ କ'ଣ ହେଇଯିବ? ତା ବଡ଼ିରୁ ରାସାୟନିକ ପ୍ରତିକ୍ରିୟା ହେବ। ରାସାୟନିକ ପ୍ରତିକ୍ରିୟା ହେଲେ ସେ ତେଲ ଯାଇକି କେଉଁଠି ହେବ? ମାଟି ତଳେ ସଂରକ୍ଷିତ ହେଇକି ରହିବ। ତା ସହିତ ଆଉ କ'ଣ ଗ୍ୟାସ୍ କିଛି ଥିବ, ସେଇଟା ପ୍ରାକୃତିକ ଗ୍ୟାସ୍ ହେଲା, ନ୍ୟାଚୁରାଲ୍ ଗ୍ୟାସ୍ ସୃଷ୍ଟି ହେଲା। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳା ଛିଦ୍ରରେ ସଞ୍ଚିତ ହୋଇ ରହିଲା। ସେ ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରୋଲର ଅର୍ଥ ହେଉଛି ଶିଳା, ଛ ଅଲିୟମର ଅର୍ଥ ହେଉଛି ତୈଳ। ହେଲା, ତୁମେ ଜାଣିପାରିଲ, ଗ୍ରୀକ୍ ଭାଷା ଅନୁସାରେ ପେଟ୍ରୋଲିୟମର ଅର୍ଥ ହେଉଛି ଶିଳା, ଆଉ ଅଛି ଅଏଲମର ଅର୍ଥ ହେଉଛି ତୈଳ। ତେଣୁ ପେଟ୍ରୋଲିୟମର ଅର୍ଥ ଅଛି ଶିଳା ଦେହରେ ସଞ୍ଚିତ ତୈଳ। ଏଟା ପରୀକ୍ଷାରେ ପଡ଼ିବ। ଗ୍ରୀକ୍ ଭାଷା ପେଟ୍ରୋଲର ଅର୍ଥ କ'ଣ? ଶିଳା। ରକ୍ର ଅର୍ଥ କ'ଣ? ଏ ଶିଳା ବା ରକ୍। ଅଏଲମର ଅର୍ଥ ହେଉଛି କ'ଣ? ତୈଳ। ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ତୈଳ। ଏହି ଆଲୋଚନାରୁ ଜଣାଯାଏ ଯେ ପେଟ୍ରୋଲିୟମ ସମୁଦ୍ର ଶଯ୍ୟାରେ ସୃଷ୍ଟି ହେଇଛି। ପେଟ୍ରୋଲିୟମର ସ୍ତର ପ୍ରାକୃତିକ ଗ୍ୟାସର ସ୍ତର ଛୁଆ ଦେଖ ସ୍ତର ଜଳ ଉପରେ ରହିଥିବାର ଦେଖାଯାଇଛି। ଏପରି କାହିଁକି ହୁଏ? ଛୁଆ ଦେଖ, ତେଲ ଓ ଗ୍ୟାସ୍ ପାଣିଠାରୁ ହାଲୁକା ଥିବା ଯୋଗୁଁ କି? କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ର ସ୍ଥଳଭାଗରୁ ଏହା ସଂଗ୍ରହ କରାଯାଉଛି। ଏହା ମନରେ ପ୍ରଶ୍ନ ଉଠେ ଯେ ଏହା ସ୍ଥଳଭାଗରୁ କିପରି ମିଳୁଛି? ଅତୀତରେ ଭୂଚଳନ, ଭୂକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳରେ ଜଳଭାଗ ସ୍ଥଳଭାଗ, ସ୍ଥଳଭାଗ ଜଳଭାଗ ପରିଣତ ହୋଇଛି। ବର୍ତ୍ତମାନ କେତେକ ସ୍ଥଳରେ ଛୁଆ ଦେଖ ଖୋଜିଲେ ଆମେ ସ୍ତରୀୟ ଶିଳା ପାଇଥାଉ ଓ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶିଳା ସ୍ତରରୁ ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ମଧ୍ୟ ମିଳିଥାଏ। ସାଧାରଣ ଭୂପୃଷ୍ଠରୁ ପ୍ରାୟ 1600 ବା 1700 ମିଟର ଗଭୀରତାରେ ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ର ଭଣ୍ଡାରମାନ ରହିଛି। ତାହେଲେ ଜାଣିପାରୁଛ, ତାହେଲେ ଭୂପୃଷ୍ଠରୁ 1700 ବା 1600 ମିଟର ଗଭୀରତାରେ, ମାନେ ପାଖାପାଖି କେତେ 2 କିଲୋମିଟର ହେଲା। ମାନେ 2 କିଲୋମିଟର ତଳେ ସବୁ କ'ଣ ରହିଅଛି? ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ର ଭଣ୍ଡାର ସବୁ ରହିଛି। ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ର ଉତ୍ତୋଳନ ପାଇଁ ଛୁଆ ଦେଖ ସାଧାରଣ ସ୍ୱତନ୍ତ୍ର ଧରଣର ଖନନ ବା ଡ୍ରିଲିଂ ମେସିନ୍ ସାହାଯ୍ୟରେ ଭୂମିରେ ରନ୍ଧ୍ର କରାଯାଇ ନଳ ସହିତ ନଳ ଯୋଡ଼ି ପେଟ୍ରୋଲିୟମ୍ ସହିତ ଗଚ୍ଛିତ ଭଣ୍ଡାର ପ୍ରବେଶ କରାଯାଏ। ଭଣ୍ଡାରରେ ନଳ ପ୍ରବେଶ କରିବା କ୍ଷଣି ପେଟ୍ରୋଲିୟମ୍ ସହିତ ମିଶ୍ରିତ ଅବସ୍ଥାରେ ଛୁଆ ଦେଖ ପ୍ରାକୃତିକ ଗ୍ୟାସ୍ର ଅତ୍ୟଧିକ ମାଟି ତଳେ ଯେଉଁ ଚାପ ଅଛି, ଉଭୟ ତୈଳ ଗ୍ୟାସ୍ ଆପେ ଆପେ ନଳୀର ଉପରକୁ ଉଠି ଆସେ। ତୁମେ ଦେଖିଛ, ଯେତେବେଳେ ସେଲ ମରାଯାଏ, ଟ୍ୟୁବୱେଲ୍ ମରାଯାଏ, ବେଳେବେଳେ ପାଣି ଆପେ ଆପେ ବାହାରିଥାଏ। କ'ଣ ହୁଏ? ଭୂପୃଷ୍ଠରେ ଅତିରିକ୍ତ ଚାପ ଯୋଗୁଁ ପାଣି ଆପେ ଆପେ ଉପରକୁ ଠେଲିକି ଆସିଥାଏ। ହେଲା, ଭୂପୃଷ୍ଠରେ ଛୁଆ ଦେଖ ଅତ୍ୟଧିକ ଚାପ ଯୋଗୁଁ ତୈଳ ଗ୍ୟାସ୍ ଆପେ ନଳ ଉପରକୁ ଆସେ। ଛୁଆ ଭୂପୃଷ୍ଠରେ ସେଗୁଡ଼ିକୁ ଅଲଗା ଅଲଗା ଭାବେ ସଂଗ୍ରହ କରାଯାଏ। ଇସ୍ପାତରେ ବିରାଟକାୟ ଆବଦ୍ଧମାନ ମାନେ କ'ଣ ଭଣ୍ଡାରରେ ରଖାଯାଏ। ଯଦି ପେଟ୍ରୋଲିୟମକୁ ଆମେ ଆପେ ଆପେ ଉପରକୁ ନ ଉଠେ, ତେବେ ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ମଧ୍ୟ ଉତ୍ତୋଳନ କରାଯାଏ। ଛୁଆ ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ୍ ଭଣ୍ଡାର ଗୁଡ଼ିକ ଖଣି ରୂପେ ବିବେଚନା କରାଯାଇଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ହେଲା ମଧ୍ୟ କୁହାଯାଏ। କ'ଣ କହିଲା? ପେଟ୍ରୋଲିୟମକୁ କ'ଣ କୁହାଯାଏ? ପେଟ୍ରୋଲିୟମର ଅନ୍ୟ ନାମ ହେଉଛି ଖଣିଜ ତୈଳ, କାହିଁକିନା ଖଣି ଭିତରେ ତୈଳ ଥାଏ ବା ମିନେରାଲ ଅଏଲ୍ ବୋଲି ମଧ୍ୟ କୁହାଯାଏ। ଏହି ଭଣ୍ଡାର ଗୁଡ଼ିକୁ ତୈଳକୂପ ମଧ୍ୟ କୁହାଯାଏ। ତାହାର ଯେଉଁ ଷ୍ଟକ୍କୁ କ'ଣ କୁହାଯାଏ? ଭଣ୍ଡାର ରୂପେ କୁହାଯାଏ। ଭାରତ ସରକାରଙ୍କ ତୈଳ ପ୍ରାକୃତିକ ଗ୍ୟାସ୍ ସରକାରଙ୍କ ଛୁଆ ଦେଖ ଗୋଟେ ଆୟୋଗ ରହିଅଛି ବା ସଂସ୍ଥା ଗୋଟେ ଗ୍ୟାସ୍ର ସନ୍ଧାନ। ସେ ଏହା କାମ କ'ଣ? ONGC। ସେଠି ଆମେ କ'ଣ ଦେଖିଥିଲେ? କୋଲ୍ ଇଣ୍ଡିଆ। ଯେତେବେଳେ କୋଇଲାର ଆମ କ'ଣ ଥିଲା? କୋଇଲାର ସଂସ୍ଥା କ'ଣ ଥିଲା ଗୋଟେ ଇଣ୍ଡିଆର? ଆମର କୋଲ୍ ଇଣ୍ଡିଆ ସଂସ୍ଥା ଥିଲା। ପେଟ୍ରୋଲିୟମ୍ ପାଇଁ ସେମିତି ଗୋଟେ ସଂସ୍ଥା ରହିଛି, କ'ଣ? Oil and Natural Gas Commission, ONGC। ଏହାର କାମ କ'ଣ? ଏହାର ସଂସ୍ଥା ହେଉଛି ଆମ ଦେଶର ଖଣିଜ ତୈଳ ଗ୍ୟାସ୍ର ସନ୍ଧାନ, ଉତ୍ତୋଳନ, ଶୋଧନ, ଯୋଗାଣ ପାଇଁ କାର୍ଯ୍ୟକୁ ନିୟନ୍ତ୍ରଣ କରୁଅଛନ୍ତି। ଛୁଆ ପେଟ୍ରୋଲିୟମର ଶୋଧନ। ଛୁଆ ଦେଖ, ତୈଳକୂପରେ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ କୁହାଯାଏ। ତେଣୁ ଜାଣିପାରିଲ ଛୁଆ ଦେଖ, ପ୍ରଥମେ ଯେତେବେଳେ ଆମେ ଛୁଆ ମାଟିକୁ ଆମେ କନେକ୍ସନ୍ କଲେ ବା ପାଇପ୍ କନେକ୍ସନ୍ କଲେ ବା ଯେତେବେଳେ ଆମେ ବୋରୱେଲ୍ ଫୁଡ଼ି ଫୁଡ଼ି ଗଲେ, ସେତେବେଳେ କ'ଣ ହେଲା ଦେଖ, ପେଟ୍ରୋଲିୟମରୁ ଅଶୋଧିତ ତୈଳ ବାହାରିଲା। ସେତେବେଳେ କ'ଣ ପେଟ୍ରୋଲିୟମ ସହିତ କିରାସିନ ମିଶା ହେଇଛି, ଡିଜେଲ ମିଶା ହେଇଛି, ମୋବିଲ ମିଶା ହେଇଛି, ଏସବୁ ଜିନିଷ ବହୁତ କିଛି ମିଶିକି ଅଛି, ଯାହାକି କେତେକ ତରଳ ପଦାର୍ଥର ମିଶ୍ରଣ ଅଟେ। ଏହା ଈଷତ୍ କଳା ରଙ୍ଗର ଓ ତୈଳାକ୍ତ ଛୁଆ ଦେଖ ଘନ ତରଳ ପଦାର୍ଥ। ଏହା ତୀବ୍ର ଗନ୍ଧଯୁକ୍ତ ଅଟେ। ଛୁଆ ଏହାର କାମ ପାଇଁ ଏହା ବ୍ୟବହାର ଉପଯୋଗୀ ନୁହେଁ, ତେଣୁ ଉପାଦାନ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ। ତୈଳ ବିଶୋଧନାଗାର ତୁମେ ଦେଖିପାରୁଛ। ତେଣୁ ଛୁଆ ଦେଖ, ଉତ୍ତୋଳନ ପରେ ଛୁଆ ଏହାକୁ ପରିଷ୍କାର କରି ପାଇଁ ଛୁଆ ଦେଖ ଉତ୍ପାଦନ ଗୁଡ଼ିକୁ ପୃଥକ ପୃଥକ ଭାବରେ ସଂଗ୍ରହ କରିବା ନିମିତ୍ତ ଛୁଆ ତୈଳ ବିଶୋଧନାଗାରକୁ ବା ରିଫାଇନାରୀ, ଅଏଲ୍ ରିଫାଇନାରୀକୁ ପଠାଯାଏ। ସେଠାରେ ଆଂଶିକ ପାତନ ବା ଫ୍ରାକ୍ସନାଲ ଡିଷ୍ଟିଲେସନ୍ ପଦ୍ଧତି ଅବଲମ୍ବନ କରି ପେଟ୍ରୋଲିୟମରୁ କ'ଣ କରେ? ପେଟ୍ରୋଲିୟମର କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ। ଏଗୁଡ଼ିକ ତାଲିକା 5.1ରେ ଦିଆଯାଇଛି। ଦେଖ, 5.1 ଦେଖ, ଜାଣିପାରୁଥିବ ଏଠି ପେଟ୍ରୋଲିୟମ୍ ଉପାଦାନ। ପେଟ୍ରୋଲିୟମ୍ ଗ୍ୟାସ୍, ଏହା ହେଉଛି ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍। ଏହା ସହିତ ଖୁବ୍ କମ୍ ପରିମାଣରେ ପ୍ରୋପେନ୍, ଇଥେନ୍ ନାମକ ଦୁଇଟି ଗ୍ୟାସ୍ ମିଶି ରହିଥାଏ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ତରଳ କରାଯାଏ ଏବଂ ତରଳୀକୃତ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଏହାକୁ LPG gas ବା ଇନ୍ଧନ ରୂପେ ବ୍ୟବହାର କରାଯାଏ। ଜାଣିପାରିଲ, ପେଟ୍ରୋଲିୟମ୍ ସହିତ ମୁଖ୍ୟ ଗ୍ୟାସ୍ ହେଉଛି ଆମର ବ୍ୟୁଟେନ୍ ଗ୍ୟାସ୍। ଏଇଟା ଆମେ କ'ଣ ବ୍ୟବହାର କରୁଛେ? LPGରେ ବ୍ୟବହାର କରୁଛେ। ବା ଉପାଦାନ ଉପଯୋଗିତା, ଏହା ଘର ରୋଷେଇ ଇନ୍ଧନ, କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ଇନ୍ଧନ। ପେଟ୍ରୋଲ ଦର ବାହାରୁଛି ଦେଖ ସେ କ୍ରୁଡ୍ ଅଏଲ୍। ଯେଉଁ କ୍ରୁଡ୍ ଅଏଲ୍ ମାନେ କ'ଣ? ଯେଟା ଯେ ଆମର ବିଶୋଧିତ ଅଏଲ୍ ନୁହେଁ, ହେଲା ଅଶୁଦ୍ଧ ଅଏଲ୍। ସେ ଦେଖ, କାର୍, ସ୍କୁଟର, ମୋଟର ସାଇକେଲ ଆଦି ହାଲୁକା ଯାନବାହନ, ଉଡ଼ାଜାହାଜ ଇନ୍ଧନ ରୂପେ ବ୍ୟବହୃତ କରିବା ପାଇଁ, ରେଶମ, ପଶମ, ରେୟନ, ପଲିଷ୍ଟର ବସ୍ତ୍ର ସଫା କରିବା ପାଇଁ ପେଟ୍ରୋଲ ବ୍ୟବହାର କରାଯାଏ। କିରୋସିନ କ'ଣ? ଏହା ହେଉଛି ଲଣ୍ଠନ, ଷ୍ଟ୍ରେପ୍ଟୋମାଇକସ୍ ଷ୍ଟୋଭ୍ ଆଦି ଇନ୍ଧନ, ଜେଟ୍ ଉଡ଼ାଜାହାଜ ଇନ୍ଧନରେ କ'ଣ ବ୍ୟବହାର କରାଯାଏ? କିରୋସିନ ବ୍ୟବହାର କରାଯାଏ। ଡିଜେଲ କେଉଁଠି ଛୁଆ ଦେଖ, ବସ୍, ଟ୍ରକ୍, ଟ୍ରାକ୍ଟର, ଭାରୀ ଯାନର ଇନ୍ଧନ ପାଇଁ କ'ଣ ବ୍ୟବହାର କରାଯାଏ?
ଏବଂ ଇଲେକ୍ଟ୍ରିକ୍ ଜେନେରେଟର ପାଇଁ ଡିଜେଲ ବ୍ୟବହାର କରାଯାଏ। ଘର୍ଷଣ ହ୍ରାସକ ତେଲ ମଧ୍ୟ ଛୁଆ ଦେଖ, ଲୁବ୍ରିକେଟିଂ ଅଏଲ୍, କଳକାରଖାନା ଯନ୍ତ୍ରପାତି, ଅନ୍ୟାନ୍ୟ ଯନ୍ତ୍ରପାତି ଘର୍ଷଣ ହ୍ରାସକ ବ୍ୟବହାର କରାଯାଏ। ତୁମେ ଦେଖିବ, ଯେତେବେଳେ ନୂଆ ନୂଆ ଜିନିଷ ପ୍ୟାକେଟ୍ କାଢ଼, ତାପରେ ଗୋଟେ ଅଏଲିଂ ଥାଏ, ଅଏଲ୍ ଦିଆଯାଇଥାଏ, ସେଥିରେ କ'ଣ ହୁଏ? ଘର୍ଷଣ ହ୍ରାସକ ହୋଇଥାଏ। ତାପରେ ଦେଖ, ମହମ ବା ପାରାଫିନ୍ ୱାକ୍ସ, ମହମବତୀ ବା ଭାସଲିନ୍ ଅଏଣ୍ଟମେଣ୍ଟ ପ୍ରସ୍ତୁତି କରିବା ମଧ୍ୟ ବ୍ୟବହାର କରାଯାଏ। ମହମ ବି ସେ ଗୋଟେ ପେଟ୍ରୋଲିୟମ୍ ଜାତୀୟ ପଦାର୍ଥ। ତ ମହମ ଯେଉଁ ଜାଳୁଛୁ, ମହମବତୀ, ସେଟା କେଉଁଠି? ସିଏ ଗୋଟେ ପେଟ୍ରୋଲିୟମ୍ ଜାତୀୟ ପଦାର୍ଥ। ବିଟୁମେନ୍ ଅଛି ଛୁଆ, ବିଭିନ୍ନ ରଙ୍ଗରେ ଛୁଆ ଦେଖ, ବିଭିନ୍ନ ରଙ୍ଗ ପ୍ରସ୍ତୁତି ଓ ସଡ଼କକୁ ପିଚୁ କରିବା ପାଇଁ ବ୍ୟବହୃତ କରାଯାଏ। 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ପେନସିଲଭାନିଆ ଅଞ୍ଚଳରେ ତୈଳକୂପ ଖନନ କରାଯାଇଥିଲା। କେତେ? 1859 ମସିହା। ଛୁଆ ଦେଖ, ତାହାର 18 ବର୍ଷ ପୂର୍ବେ 1867 ମସିହାରେ ଛୁଆ ଆସାମର ମାକୁମ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା। ଆମ ଭାରତର ଆସାମ, ଗୁଜୁରାଟର କେତେକ ଅଞ୍ଚଳରେ ତୈଳ ଖଣି ବା ଭଣ୍ଡାର ଅଛି। ତେଣୁ ସେଗୁଡ଼ିକୁ ତୈଳ, ପ୍ରାକୃତିକ ଗ୍ୟାସ୍ ସଂଗ୍ରହ କରାଯାଇଛି। ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାରେ ପ୍ରାୟ 1000 ମାଟି ତଳେ ତୈଳ ଖଣି ରହିଅଛି ଏବଂ ସେଠାରେ ଏହା ମଧ୍ୟ ସଂଗ୍ରହ କରାଯାଉଛି। ଏହାକୁ ବମ୍ବେ ହାଇ ମଧ୍ୟ କୁହାଯାଏ। ଦକ୍ଷିଣ ଭାରତର କୃଷ୍ଣା, କାବେରୀ, ଗୋଦାବରୀ ନଦୀର ଅବବାହିକାରେ ମଧ୍ୟ ତୈଳ ଖଣି ରହିଅଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଜି ପାଇଁ ଆମର ଏତିକି ଥାଉ। ଯାହାର ବି ଯଦି କିଛି